ବାରମ୍ବାର ଶୁଭେ ରାକ୍ଷସୀ ନିକଷାର ଜୟଧ୍ୱନି। ଯାଏ ଏହି ବାର ମୁହିଁ ଅଯୋଧ୍ୟାର ରଣଘାଟି ସ୍ଥଳେ ଜାଗ୍ରତ ପ୍ରହରୀ ରୂପେ ଜାଗ୍ରତ ରହିବି। ସେହିଠାରେ ପ୍ରହରା ଦେବି, ଆଉ କେବେ ହେଲେ ନ ଛାଡ଼ିଦେବି ସେ ଦାନବ ବାହିନୀ। ହଁ ହଁ, ଦାନବ ବାହିନୀ
ଜୟ ମା ଛିନ୍ନମସ୍ତା। ଏ ମେଘକର୍ଣ୍ଣ,
ଜେଜେମା,
ଏ ବାଳକଟା କିଏ କିରେ?
ଏ ଜେଜେମା, ତୁମେ କଣ ଆକୁ ଚିହ୍ନି ପାରୁନ?
ଓ, ଆରେ ମୁଁ ଆକୁ ଭଲ ଭାବରେ ଚିହ୍ନି ପାରୁନି ରେ, ଚିହ୍ନି ପାରୁନି।
ଏ ଜେଜେମା,
ନିକଷା।
ଓ,
ଏଇଟା ହେଉଛି ଲକ୍ଷ୍ମଣ ନନ୍ଦନ ଚିତ୍ରାଙ୍ଗଦ।
ହଁ ହଁ, ମୁଁ ହେଉଛି ଲକ୍ଷ୍ମଣ ନନ୍ଦନ ବୀର ଚିତ୍ରାଙ୍ଗଦ।
ମରିବୁ ରେ,
ସତେ
ମାରିଦେବି ରେ, ବାଡ଼ି ପଡ଼େ ସମସ୍ତେ ମରିବ, କାହାରିକି ଛାଡ଼ିବନି ଏ ଦାନବୀ ନିକଷା।
ମରିବ।
ସତେ।
କୁଳାଙ୍ଗାର କୂଳ ପାଞ୍ଚୁଳ, କୁଳାଙ୍ଗାର କୂଳ ପାଞ୍ଚୁଳ, ଚୁଞ୍ଛାଟାରେ କୃପା କରୁ କଟଳ, କୁଳାଙ୍ଗାର କୂଳ ପାଞ୍ଚୁଳ, କୁଳାଙ୍ଗାର କୂଳ ପାଞ୍ଚୁଳ, କୁଳାଙ୍ଗାର କୂଳ ପାଞ୍ଚୁଳ, ଚୁଞ୍ଛାଟାରେ କୃପା କରୁ କଟଳ, କୁଳାଙ୍ଗାର। ଆରେ ଏହି ଶୂଳ ଘାତେ ନେବି ତୋ ଜୀବନ, ଏହି ଶୂଳ ଘାତେ ନେବି ତୋ ଜୀବନ, କାନ୍ଦୁଥିବ ନବ ହୋଇ ବିକଳ, କୁଳାଙ୍ଗାର କୂଳ ପାଞ୍ଚୁଳ। ହେବ ଆଜି ଅଯୋଧ୍ୟା ଧ୍ୱଂସ, ଖାଇଯିବି ନର ମାଉସ। ଏ ବାଡ଼ି ପଡା, ଆରେ ହେବ ଆଜି ଅଯୋଧ୍ୟା ଧ୍ୱଂସ, ଖାଇଯିବି ନର ମାଉସ। ଅଯୋଧ୍ୟାର ନାରୀ ମୁଣ୍ଡେ କର ମାରି, ଅଯୋଧ୍ୟାର ନାରୀ ମୁଣ୍ଡେ କର ମାରି, ସଦା ଝାଡୁଥିବେ ଲୋତକୁ ଧାର, କୁଳାଙ୍ଗାର।
ଏଇ ଦାନବୀ ନିକଷା, ଏ ଦାନବ ବାହିନୀ ଧରି ଆସି ଏଠାରେ କହୁଛୁ ବଡ଼ ବଡ଼ କଥା। ଜାଣି ନାହୁଁ ରେ ଓ ଦାନବୀ ନିକଷା, ଏ ବୀର ଚିତ୍ରାଙ୍ଗଦର ଅଙ୍ଗରେ କେତେ ଅଛି ବଳ।
ଆଚ୍ଛା
ଆରେ ମୁଁ ଉଠାଇଲେ ଅସ୍ତ୍ର ଥରିବ ସମସ୍ତ, କଚାଡ଼ି ପଡ଼ିବ ମହିରେ। ଆରେ ମୁଁ ଉଠାଇଲେ ଅସ୍ତ୍ର ଥରିବ ସମସ୍ତ, କଚାଡ଼ି ପଡ଼ିବ ମହିରେ। ଜଗତରେ ଜଣେ ନାହିଁ କେହି ବୀର, ଆରେ ଜଗତରେ ଜଣେ ନାହିଁ କେହି ବୀର, ରଣେ ମତେ ଜିଣି ଯିବରେ। ଲକ୍ଷ୍ମଣ ନନ୍ଦନ ବୀରା ଚିତ୍ରାଙ୍ଗଦ ମୋର ନାମେ ଥର। ଆରେ ଲକ୍ଷ୍ମଣ ନନ୍ଦନ ବୀର ଚିତ୍ରାଙ୍ଗଦ ମୋର ନାମେ ଥର ହର। ଶୀଘ୍ର ଯାଅ ଫେରି ଅଯୋଧ୍ୟାପୁରରୁ, ଆରେ ଶୀଘ୍ର ଯାଅ ଫେରି ଅଯୋଧ୍ୟାପୁରରୁ, ଡାକିଲାଣି ଆଜି କାଳରେ। ଲୋ ଲୋ ଦାନବୀ ନିକଷ, ତୋର ଏ ଦାନବ ବାହିନୀଙ୍କ ଅଙ୍ଗରେ ଯଦି ଅଛି ବଳ, ତେବେ କୁହ, ସେମାନେ ମୋ ବିରୁଦ୍ଧରେ ଉଠାଇବେ ଅସ୍ତ୍ର।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠା।
ଜୟ ମା ଛିନ୍ନମସ୍ତା।
କାହିଁ କାହିଁ ଗଲା ଲୋ ଦାନବୀ ନିକଷା? କହୁଥିଲୁ ବଡ଼ ବଡ଼ କଥା। ଯାଏ ପୁନର୍ବାର ଏ ରଣଘାଟି ଦ୍ୱାରରେ ରହିବି ମୁଁ ଜାଗ୍ରତ ପ୍ରହରୀ ଭାବରେ। ହଁ ହଁ, ଜାଗ୍ରତ ପ୍ରହରୀ।
ସେଇଠାରେ ଠିଆ ହୁଅ ଲକ୍ଷ୍ମଣ ନନ୍ଦନ ଚିତ୍ରାଙ୍ଗଦ।
ଏଇ ମେଘ କର୍ଣ୍ଣ,
ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଏ ଚିତ୍ରାଙ୍ଗଦ, ଭାବିଛୁ ଜେଜେ ମାଙ୍କୁ ମୋର ହରାଇଥେଇ, ତ ଭାବୁଛୁ ଆମ୍ଭଙ୍କୁ ମଧ୍ୟ କରିବୁ ପରାସ୍ତ?
ହଁ ହଁ, ତୁମ୍ଭମାନଙ୍କୁ ମଧ୍ୟ କରିବି ପରାସ୍ତ।
ନାଇଁ ରେ। ସଧେ ଅରି ଇଡ଼ି ତୋର ଦର୍ପର ସାହସ, ଅରେ ମୁଁ ତୋତେ କେବେ ନ କରିବି କ୍ଷମା।
ସତେ?
ଆରେ ଭଣ୍ଡାଭଣ୍ଡି କଥା କହିଲେ ତ ମତେ, ଆରେ ମେଘ କର୍ଣ୍ଣ କିବା ଶୁଣିବ? ଆରେ ଭଣ୍ଡା ଫଣ୍ଡି କଥା କହିଲେ ତ ମତେ, ମେଘ କର୍ଣ୍ଣ କିବା? ଆରେ ରାମ ପଞ୍ଚତ ଶପଥ ମୋହର, ରାମ ପଞ୍ଚତ ଶପଥ ମୋହର, ହୋଇଲେ ଦ୍ୱନ୍ଦ୍ୱ ଛିଡ଼ି। ତୋ ପିତା ଲକ୍ଷ୍ମଣ ଧରି ଧନୁର୍ବାଣ କେତେ ରାକ୍ଷସ ଦେଇଛି। ତୋ ପିତା ଲକ୍ଷ୍ମଣ ଧରି ଧନୁର୍ବାଣ କେତେ ରାକ୍ଷସ ଦେଇଅଛି। ତୁହି ତା ନଜର ପଡ଼ିଛୁ ମୋ ଆଗେ, ତୁହି ତା ନଜର ପଡ଼ିଛୁ ମୋ ଆଗେ, ମେଘ କର୍ଣ୍ଣ କିବା ଛାଡ଼ି।
ଶୁଣରେ ଦାନବ ଶୁଣ, ଶପଥ ମୋହର। ଶୁଣରେ ଦାନବ ଶୁଣ, ଶପଥ ମୋହର। ଆଜି ଆଉ ନ ଫେରିବୁ ମୁଣ୍ଡ ନେଇ ତୋର ମୋର ବଜ୍ର ବାଣରେ, ମୋର ବଜ୍ର ବାଣରେ ଗୋଡ଼ାଇ ଖାଇବ ତୋର। ଆରେ ସିଂହ ଗୁମ୍ଫା ମଧ୍ୟେ ପଶି ଶୃଗାଳ ନର୍ତ୍ତନ, ଆରେ ସିଂହ ଗୁମ୍ଫା ମଧ୍ୟେ ପଶି ଶୃଗାଳ ନର୍ତ୍ତନ, ଆରେ ତାହା କି ଦେଖି ସହିବ ଲକ୍ଷ୍ମଣ ନନ୍ଦନ ମୋର ବଜ୍ର ବାଣ ରେ, ମୋର ବଜ୍ର ବାଣ ରେ ଖାଇବ ତୋର। ରେ ରେ ଦାନବ ମେଘକର୍ଣ୍ଣ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ।
ଆଚ୍ଛା। ଆଚ୍ଛା।
ଯଦି ତୋର ଅଙ୍ଗରେ ଅଛି ବଳ, ତେବେ ଉଠା, ତେବେ ଉଠା ତୋର ଅସ୍ତ୍ର।
ବେଶ, ଏଇ ଛଅ ଶକ୍ତିର ପରୀକ୍ଷା।
ଯାଏ ରଣ ଘାଟି ଦ୍ୱାରେ ଦେଖିବି ଆଉ କେଉଁ ଦାନବ ଆସୁଛି। ହଁ ହଁ, ଦେଖିବି ଆଉ କେଉଁ ଦାନବ ଆସୁ।
କାହିଁ କାହିଁ, କେଉଁଆଡ଼େ ଚାଲିଗଲା ସେ ଲକ୍ଷ୍ମଣ ନନ୍ଦନ ଚିତ୍ରାଙ୍ଗଦ? ଆଜି ମୋ ହସ୍ତରୁ ତାକୁ କେହି ନ କରିବେ ରକ୍ଷା। ତାକୁ ବଦ୍ଧ କରି ଅଯୋଧ୍ୟାରେ ଲଗାଇବି ମୁଁ ସର୍ବଗ୍ରାସୀ ନିଆଁ, କାରଣ ମୁଁ ପାତାଳ ସମ୍ରାଟ ଧନଞ୍ଜୟ ନାଗ।
ଏଇ ଦାନବ, ସେହିଠାରେ ଠିଆ ହୁଅ।
ଲକ୍ଷ୍ମଣ ନନ୍ଦନ ନାମ ଅଟେ ତୋର ଚିତ୍ରାଙ୍ଗଦ।
ହଁ ହଁ, ନାମ ମୋର ଚିତ୍ରାଙ୍ଗଦ।
ସବୁଦିନ ପାଇଁ ଧରଣୀରୁ ଲିଭାଇ ଦେବି ତୋହର ନାମକୁ।
ଏ ତୁମ ଅଙ୍ଗରେ ଏତେ ତାହେଲେ ବଳ, ହେଲେ ତୁମେ କିଏ?
ମତେ ତୁ ଚିହ୍ନି ପାରୁନାହୁଁ ଚିତ୍ରାଙ୍ଗଦ? ତୋର ଭାଇ କୁଶ ଯେଉଁ କନ୍ୟାକୁ ଅପହରଣ କରି ନେଇ ଆସିଛି, ସେହି ସୁଜାତାର ପିତା ମୁଁ ପାତାଳ ସମ୍ରାଟ ଧନଞ୍ଜୟ ନାଗ।
ଧନଞ୍ଜୟ ନାଗ, ହେଲେ ତୁମ୍ଭେ ଦାନବ ବାହିନୀ ସହିତ ଏଠାକୁ କେଉଁ ଆସିଛ?
ଆସିଛି, ଅଯୋଧ୍ୟାପୁରରେ ଲଗାଇ ଦେବି ସର୍ବଗ୍ରାସୀ ନିଆଁ।
ସେ ତୁମେ ଦାନବ ବାହିନୀ ସପକ୍ଷରେ ଆସି ଏ ଅଯୋଧ୍ୟାପୁରରେ ଲଗାଇବ ସର୍ବଗ୍ରାସୀ ନିଆଁ। ହେଲେ ବୀର ଚିତ୍ରାଙ୍ଗଦ ଥାଉ ଥାଉ ତୁମେ ଅଯୋଧ୍ୟାପୁରକୁ ପ୍ରବେଶ କରିପାରିବ ନାହିଁ।
ଲକ୍ଷ୍ମଣ ନନ୍ଦନ ବିହିତର ବାମ ନିଶ୍ଚୟ ହରାଇବୁ। ଲକ୍ଷ୍ମଣ ନନ୍ଦନ ବିହିତର ବାମ ନିଶ୍ଚୟ ହରାଇବୁ। ମୋର ବିଷଘାତ ଦେବ ତତେ ବଧ, ମୋର ବିଷଘାତ ଦେବ ତତେ, ଭେଟିବୁ ସମନୱାଳ। ତୋର ପରି ଆଣି ମୋ କନ୍ୟା ରତନ ଦେଇଅଛ ମତେ ଘୋର। ତୋର ପରି ଆଣି ମୋ କନ୍ୟା ରତନ ଦେଇଅଛ ମତେ ଘୋର। ଖଣ୍ଡ ଖଣ୍ଡ କରି ତୋର ଗଣ୍ଡି ମୁଣ୍ଡ, ଖଣ୍ଡ ଖଣ୍ଡ କରି ତୋର ଗଣ୍ଡି ମୁଣ୍ଡ ବାଟିବି ସୁଗାଳ ସ୍ୱାଲ।
ନନ୍ଦନ ନାମ ଚିତ୍ରାଙ୍ଗଦ, ଅଯୋଧ୍ୟାରେ ବୋଲା ଉଛୁ ବଡ଼। ଲକ୍ଷ୍ମଣ ନନ୍ଦନ ନାମ ଚିତ୍ରାଙ୍ଗଦ, ଅଯୋଧ୍ୟାରେ ବୋଲା ଉଛୁ ବଡ଼ ପଣ। କାଟିବି ତ ଶିରା ଲୋଟିବୁ ମହିର, କାଟିବି ତ ଶିରା ଲୋଟିବୁ ମହିର, ଡାକିଲାଣି କାଳ।
କର ନାହିଁ ଚିତ୍କାର ଆଉ, କର ନାହିଁ ଚିତ୍କାର ଆଉ, ଶୃଗାଳ ପରି କରି ତୁ ହାଉ ହାଉ। କର ନାହିଁ, କର ନାହିଁ ଚିତ୍କାର ଆଉ, କର ନାହିଁ ଚିତ୍କାର ଆଉ, ଶୃଗାଳ ପରି କରି ତୁ ହାଉ ହାଉ। କର ନାହିଁ, ନ ଫେରିବ ତୁମେ ପାତାଳ ଭୁବନେ, ଆରେ ନ ଫେରିବ ତୁମେ ପାତାଳ ଭୁବନେ, ଜଣାଯିବ ତୁମ ରଣର ଭାଉ। କର ନାହିଁ। ଆରେ ସମୟ ତ ହେଲା ନିକଟ, ଭେଟ ହେବ ସମନ ରାଟ। ଆରେ ସମୟ ତ ହେଲା ନିକଟ, ଭେଟ ହେବ ସମନ ରାଟ।
ସତେ
ଦାନବ ସପକ୍ଷେ ଆସିଅଛ ଧାଇଁ, ଦାନବ ସପକ୍ଷେ ଆସିଅଛ ଧାଇଁ, ଜଣାଯିବ ତୁମ ରଣର ଭାଉ। କର ନାହିଁ। ହେ ପାତାଳ ଅଧୀଶ୍ୱର ଧନଞ୍ଜୟ ନାଗ, ବୃଥାରେ ଚିତ୍କାର କଲେ କିଛି ଲାଭ ହେବ ନାହିଁ।
ଚିତ୍ରାଙ୍ଗଦ
ଯଦି ତୁମେ ତୁମ କନ୍ୟା ଅପହରଣର ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଉଠାଅ, ଉଠାଅ ତୁମର ଅସ୍ତ୍ର ଆଉ ହେଇଯାଅ ଶକ୍ତିର ପରି।
ଅଛି, ମୁଁ ପ୍ରସ୍ତୁତ।
ଆସିଥିଲେ ପାତାଳପୁରରୁ ଧନଞ୍ଜୟ ନାଗ, ଯାଏ କେଉଁଆଡ଼େ ଗଲେ ଏହି ମୁହୂର୍ତ୍ତରେ ମୁଁ ଦେଖିବି। ହଁ ହଁ, ଏହି ମୁହୂର୍ତ୍ତରେ ମୁଁ ଦେଖିବି।
ସେଇଠାରେ ଠିଆ ହୁଅ ମୂର୍ଖ, ମୁଁ ଆଜି ଦେଖିବି ମୋ ହସ୍ତରୁ ତୋତେ କିଏ ରକ୍ଷା କରିବ।
ସତେ ତୁ ତାହେଲେ ଦାନବ ମହାକାୟ।
ହଁ, ମୁଁ ହେଉଛି ଦାନବ ମହାକାୟ। ଆରେ ରେ ଅଧମ, ଦେଖାଉଛୁ ଦମ୍ଭ, ଭାଙ୍ଗିବି ତୋର ଗାରିମା। ଆରେ ରେ ଅଧମ, ଦେଖାଉଛୁ ଦମ୍ଭ, ଭାଙ୍ଗିବି ତୋର ଗାରିମା। ବାଟ ଭାଙ୍ଗି କରି ଲୁଚି ପଳାଇବୁ ନାହିଁ, ନାହିଁ ତୋର ରକ୍ଷାରେ ଶକ୍ତି ଥିଲେ ତୋହର।
ସଙ୍ଗେ କର ତୁ ସମରରେ।
ତୁ ଆସିଛୁ ତାହେଲେ ସମର କରିବାକୁ?
ଓ,
ତେବେ ଆଉ ବିଳମ୍ବ କାହିଁକି? ଉଠା ଉଠା ତୋର ଅସ୍ତ୍ର, ଆଉ ମୋ ସହିତ କର ସଂଗ୍ରାମ।
ଏବେ ହେଇଯାଉ ଶକ୍ତିର ପରି।
ଏଇ!
ଏ ମେଘକର୍ଣ୍ଣ,
ଜେଜେମା,
ଆରେ ବାଡ଼ି ପଡ଼ା ଲକ୍ଷ୍ମଣ ନନ୍ଦନଟାକୁ କଣ କରିବା କିରେ? ଓ
ଜେଜେମା, ଆମେ ମିଶି ୟାକୁ ହତ୍ୟା କରିବା, ନିର୍ମମ ହତ୍ୟା।
ଏ ଲକ୍ଷ୍ମଣ ନନ୍ଦନ ଜଡ଼, ଆରେ ମୁଁ ରାବଣ ଜନନୀ ନିକଷା, ଯାହା କହେ ସେୟା କରେ।
ଏ ଜେଜେମା, ଏଇଠାକୁ ଆମେ ଏପରି ମାରିବାନି,
ଓ, ଆଉ କେମିତି ମାରିବା ବା?
ଆକୁ ଟିକେ ଆମେ ଖେଳାଇ ଖେଳାଇ ମାରିବା ନା।
ତାହେଲେ ଏଇଟାକୁ ଖେଳାରେ ଖେଳା।
ଏ ଜେଜେମା, ଆକୁ ଆମେ ପ୍ରଥମେ ଖେଳାଇ ଖେଳାଇ ମାରିବା, ଆଉ ଆକୁ ଦେଖି ସେ ଅଯୋଧ୍ୟାବାସୀ କହିବେ ନୂଆ ରାମାୟଣ
ଓ, କାହାଣୀ ଶୁଣ।
ଆରେ ଏ ଚିତ୍ରାଙ୍ଗଦ, ଆରେ ତତେ ଆଜି ପଠାଇ ଦେବୁ ତୋର ସେ ଭାଇର ନିକଟେ। ହଁ ହଁ, ତୋ ଭାଇର ନିକଟେ। ଆଉ ସେଠାରେ ଯାଇ ଦେଖିବ, ସେଠାରେ ଯାଇ ଦେଖିବ ତୋ ଭାଇ କିପରି ରହିଛେ, ଆଉ ତାପରେ କହିବ ନୂଆ ରାମାୟଣ କାହାଣୀ ଶୁଣ।
ଏମିତି କାହାଣୀ କେବେ ଶୁଣିନି, ଶୁଣିଲେ ଆସୁଛି କୋହ। ଏମିତି କାହାଣୀ କେବେ ଦେଖିନି, ଦେଖିଲେ ଝରିବ ଲୁହ।
କହୁଥିଲୁ ରେ ନିର୍ବୋଧ ଚିତ୍ରାଙ୍ଗଦ, ଏ ଧନଞ୍ଜୟ ନାଗକୁ ପଠାଇବୁ ସେହି ଯମର ଭୁବନେ। ଦେଖ ଦେଖ, ଏ ଧନଞ୍ଜୟ ନାଗର ବିଷ ଜ୍ୱାଳାର ଶକ୍ତି। ହଁ ହଁ, ବିଷ ଜ୍ୱାଳାର ଶକ୍ତି।
ଏ ଜେଜେମା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଧର ତାକୁ ଆମେ କରିଦବା ହତ୍ୟା। ହଁ ହଁ, କରିଦବା।
ବାଡ଼ି ପଡ଼ାଟା ମରିଗଲା ରେ।
ଜେଜେମା, ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲା ଲକ୍ଷ୍ମଣ ନନ୍ଦନ ଚିତ୍ରାଙ୍ଗଦ।
ଓ ଶୋଇଥା ରେ ଶୋଇଥା।
ହେ ଜେଜେମା,
ଏ ମେଘ କର୍ଣ୍ଣ,
ଆଉ ବିଳମ୍ବ ନ କରି ସର୍ବେ ପଶିବା ସେ ଅଯୋଧ୍ୟା ନଗର ଭିତରକୁ।
ଆଉ ଅଯୋଧ୍ୟା ନଗରୀରେ ପଶି ଏ ବାଡ଼ି ପଡ଼ା ଭଳିଆ ସମସ୍ତେ ଶୋଇଯିବେ, କାରଣ ମୋ ରାବଣ ଜନନୀ ନିକୋଷା।
ତୁମ୍ଭେ ମାନେ ଯାଅ ମତେ ସେହି ଅଯୋଧ୍ୟା ଭୁବନେ, ମୁଁ ଯାଉଛି ମୋର କନ୍ୟାର ସନ୍ଧାନେ। ଦେଖିବି ଦେଖିବି ସେ ଶ୍ରୀରାମ ନନ୍ଦନ କୁଶ ମୋ କନ୍ୟାକୁ ନେଇ କେଉଁଠାରେ ଲୁଚି ରହିଅଛି। ହଁ ହଁ, କେଉଁଠାରେ ଲୁଚି ରହିଅଛି। ୟା।
ଅଗ୍ରଜ, ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ମୁଁ ତୁମର ସାନୁଜ ଚିତ୍ରାଙ୍ଗଦ ଡାକୁଛି ଅଗ୍ରଜ। ଅଗ୍ରଜ, ସେ ଦାନବ ବାହିନୀ ମାନେ ଅଯୋଧ୍ୟାପୁରରେ ପ୍ରବେଶ କରିସାରିଲେଣି ଅଗ୍ରଜ। ତୁମେ ଶୀଘ୍ର ଆସ ଅଗ୍ରଜ। ମୁଁ ତୁମର ସାନୁଜ ଚିତ୍ରାଙ୍ଗଦ ଡାକୁଛି, ମୋତେ ଥରେ ମାତ୍ର ଶେଷ ଦେଖା ଦିଅନ୍ତୁ ଅଗ୍ରଜ। ଅଗ୍ରଜ, ଅଗ୍ରଜ, ତୁମେ ଆସିଛ ଅଗ୍ରଜ,
ଚିତ୍ରାଙ୍ଗଦ,
ତୁମେ ଆସିଛ
ଏସବୁ କଣ ହୋଇଗଲା ରେ ଭାଇ?
ଅଗ୍ରଜ।
ଚିତ୍ରାଙ୍ଗଦ,
ମୁଁ ନା ତୁମ ଆଦେଶ ଧରି ଆସିଥିଲି ଏ ରଣଘାଟି ସ୍ଥଳକୁ। ହେଲେ ଅଗ୍ରଜ, ସେ ଦାନବ ବାହିନୀ ସହିତ ମୁଁ ସଂଗ୍ରାମ କରିଲି ଅଗ୍ରଜ, ଆଉ ଜଣ ଜଣ କରି ସମସ୍ତଙ୍କୁ ପରାସ୍ତ କରିଦେଲି ଅଗ୍ରଜ।
ଚିତ୍ରାଙ୍ଗଦ,
ହେଲେ ସେ ଦାନବୀ ନିକଷାର କୂଟ ଚକ୍ରାନ୍ତକୁ ମୁଁ ବୁଝିପାରିଲି ନାହିଁ ଅଗ୍ରଜ। ଅଗ୍ରଜ, ମୁଁ ବୁଝି ଅଗ୍ରଜ, ମୋତେ ତୁମେ କ୍ଷମା କରିଦେବ ଅଗ୍ରଜ। ମୁଁ ମଧ୍ୟ କୁଶ ଭାଇ ଆଉ ଚିତ୍ରକେତୁ ଭଳି ମୁଁ ତୁମ ଆଦେଶକୁ ପାଳନ କରିପାରିଲି ନାହିଁ ଅଗ୍ରଜ। ମୋତେ ତୁମେ କ୍ଷମା କରିଦେବ। ସେ ଦାନବୀ ନିକଷା ମୋତେ ସ୍ୱରଭେଦ କରିଦେଲା ଆଉ ମୋତେ ହତ୍ୟା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ଆପଣଙ୍କ ଦର୍ଶନ ଅଭିଳାଷେ କିଛି ସମୟ ପାଇଁ ଜୀବିତ ହୋଇଗଲି ଅଗ୍ରଜ। ଇଏ କଣ ଅଗ୍ରଜ, ତୁମ ଆଖିରେ ଲୁହ? ନାଇଁ ନାଇଁ ଅଗ୍ରଜ, ତୁମେ କାନ୍ଦ ନାହିଁ, ତୁମେ କାନ୍ଦ ନାହିଁ। ତୁମେ ଯଦି ତୁମମାନଙ୍କର ପ୍ରଜା ପାଇଁ ଏମିତି କାନ୍ଦିବ, ତେବେ କିପରି ତୁମର ପ୍ରଜାମାନଙ୍କୁ ପାଳନ କରିବ ଆଉ ଏ ରାମରାଜ୍ୟର ଆଦର୍ଶକୁ କିପରି ବଜାଇ ରଖିବ? ଅଗ୍ରଜ, ସେଇ ଦେଖନ୍ତୁ ନା, ସେଇ ଦେଖନ୍ତୁ, ମୋତେ ସେ ଆରପାରିରୁ ପରା ଡକରା ଆସିଲାଣି। ସେଇ ଦେଖୁନାହାନ୍ତି, ସେଇ ଦିଗକୁ ଦେଖନ୍ତୁ, ସେଇ ଅଗ୍ରଜ, ସେଇ ଦେଖନ୍ତୁ, ଏଇଠି ହାତ ଠାରି ଡାକିଲେଣି। ସେଇ ଦେଖନ୍ତୁ, ହାତ ଠାରି ଡାକିଲେଣି ପରା। ଅଗ୍ରଜ, ଅଗ୍ରଜ।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ବଞ୍ଚିବ